ତେଲ ନ ମିଳିବା ଆଶଙ୍କାରେ ରାଜ୍ୟରେ ଭୟଙ୍କର ସ୍ଥିତି। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ଲୋକଙ୍କ ଭିଡ଼। କିଛି ଟାଙ୍କି ବନ୍ଦ ଥିବାରୁ ଯେଉଁଠି ମିଳୁଛି ଲଗାଉଛନ୍ତି ଲମ୍ବା ଲାଇନ୍। ଯୋଗାଣ ବିଭାଗର ସଚିବ କହିଲେ, ତେଲ ସଙ୍କଟ କଥା ଗୁଜବ, ଯଥେଷ୍ଟ ପରିମାଣରେ ଅଛି ମହଜୁଦ। ବସ୍ ଚଳାଇବାକୁ ନେଇ ଚିନ୍ତାରେ ମାଲିକ ସଂଘ। ଇଭି ଗାଡ଼ି ବ୍ୟବହାର ଉପରେ ଜୋର ଦେଉଛନ୍ତି ସରକାର। ପେଟ୍ରୋଲ ଡିଜେଲ ବଦଳରେ ଇଲେକ୍ଟ୍ରିକ୍ ଯାନ କିଣିବାକୁ ଦେଉଛନ୍ତି ପରାମର୍ଶ। ହେଲେ ପଦାରେ ପଡ଼ିଲା ଦୋମୁହାଁ ନୀତି। ସରକାରୀ କର୍ମଚାରୀଙ୍କୁ ମିଳୁଥିବା ରିହାତି ଗତ 28ରୁ କରାଯାଇଛି ବନ୍ଦ, ସ୍ପଷ୍ଟ କଲେନି ମନ୍ତ୍ରୀ। ଏପଟେ ଭିତ୍ତିଭୂମିକୁ ନେଇ ଉଠିଲା ପ୍ରଶ୍ନ। ହାଣ୍ଡିଶାଳ ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ହରମୁଜ ଅଚଳାବସ୍ଥାର ସିଧାସଳଖ ପ୍ରଭାବ। ବଢ଼ିଗଲାଣି କ୍ଷୀରଠାରୁ ଆରମ୍ଭ କରି ଚାଉଳ, ଡାଲି, ତେଲ ସମେତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର। ଆଳୁ, ରସୁଣ, ଅଦା ଦାମ ଆକାଶ ଛୁଆଁ। ଆଗାମୀ ଦିନରେ ଆହୁରି ସାଂଘାତିକ ହେବା ନେଇ ଆଶଙ୍କା। ଜୁନ୍ 12ରୁ 21 ତାରିଖ ପର୍ଯ୍ୟନ୍ତ ବିଜେପି ସରକାର ପାଳିବ 2 ବର୍ଷ ପୂର୍ତ୍ତି। ପ୍ରସ୍ତୁତି ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନିରାଡମ୍ବର ଭାବରେ ହେବ ପାଳନ। ଉତ୍ସବ ନୁହେଁ, ରାଜ୍ୟବାସୀଙ୍କୁ ଉପଲବ୍ଧି ଜଣାଇବା ଉପରେ ଗୁରୁତ୍ୱ। ଏପଟେ ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ। ଖରିଫ ଧାନ ଉପରେ ଏମ୍ଏସ୍ପି ବଢ଼ାଉଛନ୍ତି କେନ୍ଦ୍ର ସରକାର। ଲାଭ ପାଇବେ କି ନାହିଁ ଦ୍ୱନ୍ଦ୍ୱରେ ଚାଷୀ। କୃଷିମନ୍ତ୍ରୀ କହିଲେ, 3100 ଟଙ୍କାରୁ ଦିଆଯିବନି ଅଧିକ। ଇନପୁଟ୍ ସବସିଡିରୁ କଟାଯିବ ରାଶି, କଟାକ୍ଷ କଲେ ବିରୋଧୀ। ଖାକିରେ ଲାଗିଲା କଳଙ୍କ। ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍ ପଡ଼ିଲା ମହଙ୍ଗା। ବରଗଡ଼ ଝାରବନ୍ଦରେ 19 କ୍ୱିଣ୍ଟାଲ ଗଞ୍ଜେଇ ଜବତ ଘଟଣାରେ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ ସମ୍ପୃକ୍ତି ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏଏସ୍ଆଇ, କନେଷ୍ଟବଳ ନିଲମ୍ବିତ। ଏବଂ ଓଡ଼ିଶାର ବୃଦ୍ଧଙ୍କୁ ଛତିଶଗଡ଼ ବନ କର୍ମଚାରୀଙ୍କ ନିର୍ଯାତନାର ଅଭିଯୋଗ। ଜଣେ ନିରୀହ ବୃଦ୍ଧଙ୍କୁ ଭୁଲବଶତଃ ଉଠାଇ ନେଇ ନିର୍ଧୁମ ପିଟିଲେ। ନୂଆପଡ଼ା ବୋଡେନ କୁସୁମ ଖୁଣ୍ଟା ଗାଁରେ ଚାଞ୍ଚଲ୍ୟ। ଥାନାରେ ମାମଲା, ନ୍ୟାୟ ଅପେକ୍ଷାରେ ପରିବାର। ଜମି ବିକ୍ରି କରି ସ୍କୁଲ ଗୃହ ନିର୍ମାଣ କଲେ। ପିସି ଦାବି କରି ବିଲ୍ କରାଇଦେଲେନି ଜେଇ ଏବଂ ଏଇ। ଲାଞ୍ଚ ଦେଲେନି ବୋଲି ମିଳିନି ଟଙ୍କା। ଇଚ୍ଛାମୃତ୍ୟୁ ଆବେଦନ କରି ଚର୍ଚ୍ଚାରେ କୋରାପୁଟ ବେଣାସୁର ପଞ୍ଚାୟତର ପୂର୍ବତନ ସରପଞ୍ଚ। ଏବେ ନ୍ୟାୟ ପାଇଁ ବ୍ଲକ ପ୍ରଶାସନ ବିରୋଧରେ କୋର୍ଟଙ୍କ ହେଲେ ଦ୍ୱାରସ୍ଥ।